ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲ ଆଜ ଆମେ ବନାଇବା ଚିକେନ୍ ବିରିୟାନୀ। ମୁଁ ଆପଣଙ୍କୁ ଶିଖେଇବି କେମିତି ଚିକେନ୍ ବିରିୟାନୀ ବନା ହୁଏ। ତ ଚଲୋ, let's go.
ପାଞ୍ଚଟା ବଡ଼ ବଡ଼ ପିଆଜ ଆଉ ଆକୁ ଏକଦମ ଲମ୍ବା ଲମ୍ବା କାଟିବା। ଏବେ ଆମର ପୁରା ପିଆଜ କାଟିକିରି ପୁରା ତାକୁ ବାରିକ ବାରିକ କାଟି ଦେଇଛୁ ଲମ୍ବା ଲମ୍ବା, ଆଉ ଧନିଆ କଟା ହେଇଯାଇଛି, ଆଉ ଏଠି ମସଲା ବିରିୟାନୀରେ ପକାଇବା ପାଇଁ ଆଉ ଏ ପାଉଡ଼ର ବନେଇବୁ, ସେଥିପାଇଁ ଆମେ ଗ୍ୟାସ୍ ନେଇଛୁ।
ସୋ ଏଇନା ଆମେ ନେଇଛୁ ଚାରିଟା ଟମାଟର, ମିର୍ଚି, ଧନିଆ, ପିଆଜ ଆଉ ଆକୁ ପୁରା ବନେଇ ପିସ୍ କରିକିରି ଆମେ ପେଷ୍ଟ କରିବୁ। ତାପରେ ଏଇଠି ଆମେ ଲସୁଣ, ଲଙ୍କା ଆଉ ଅଦା ଆକୁ ଆମେ ପାଣିରେ ଭିଗେଇ ଦେଇଛୁ। ତାପରେ ଆକୁ ବି ପିସିକି ମସଲା କରିବୁ। ପୁଣି ଏଇ ଆର ପାଉଡ଼ର ହେବ, ଇଏ ଯେଉଁ ମସଲା ଅଛି ନା।
ଆଉ ଏଇନା ମମି ପିଆଜ ପକାଉଛନ୍ତି। ତ ପିଆଜଟା ଆମର ପଡ଼ିଗଲା। ତାପରେ ଆକୁ ଲୁହା କରିକି ଆମେ ଟିକେ ମିକ୍ସ କରିଦେବା। ତ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକ ସଟେ କରିବା। आधे घंटे पहले भिगो दिया था और अब यहाँ पे हम पानी गर्म कर रहे हैं, तो उसके बाद हम यहाँ पे चावल डालेंगे इसमें। और यहाँ पर भी हमारा लाइक ओनियन फ्राई करके ହେଇଗଲାଣି। ତ ଏଇନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଟିକେ ଆସିବାକୁ ଲାଗିଲାଣି, ଆଉ ଟିକେ ହେବ। ଆଉ ଭାତଟା ବି ଆମେ ପକେଇଦେବୁ ସବୁ। ଏଠି ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଏଥିରେ ଆପଣ
ତ ଏଇଠି ଆମେ ଚିକେନ୍ ମ୍ୟାରିନେଟ୍ କରିଦେଇଛୁ। ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଉ ଦହି ପକାଇବା। ତାପରେ ଯେବେ ଦହି ନାହିଁ ତ ଆପଣ ନିମ୍ବୁ ବି ପକାଇ ପାରନ୍ତି। ଆଉ ସେଥିରେ ଟିକେ ଲୁଣ, ହଳଦୀ ଆଉ ତେଲ ମିକ୍ସ କରିଦିଅ।
ତ ଏବେ ଆମେ ପୁରା ଯେଉଁ ପିଆଜ ପୁରା ଭାଜିକିରି ବାହାର କରିଦେଇଛୁ, ସେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆଉ ଏଇଠି କଡ଼େଇରେ ଆମେ ସେଇ ତେଲରେ ଏଇଠି ଆମେ ମସଲା ପକାଇବା। ସେଥିରେ ଆମେ ଗୋଲମରିଚ ଆଉ ଲବଙ୍ଗ ଆଉ ତେଜପତ୍ତା ପକାଇବା। ଆଉ ଚାहे ତ ଡାଲଚିନି ବି ଆପଣ ପକାଇ ପାରିବେ।
ଜରୁରୀ।
ତାପରେ ଜିରା ପଡ଼ିବ।
ସୋ ଏଇନା ଆମେ ପୁରା ମସଲାକୁ ଭଲ ଭାବରେ ଭାଜିଦେବା।
ମସଲାଟା ପୁରା ଭାଜି ହେଇଗଲାଣି। ତ ଏଇନା ପିଆଜଟା ପକେଇକିରି ତାକୁ ଫ୍ରାଏ କରିବା। हमारा ओनियन पूरा ऑलमोस्ट फ्राई ହେଇଯାଇଛି। ତାପରେ ଆମେ ପେଷ୍ଟ ପକାଇବା, ଅଦରକ ରସୁଣର ପେଷ୍ଟ ଯାହା ଆମେ ଗ୍ରାଇଣ୍ଡ କରିଥିଲୁ। ଟିକେ ଆମେ ସ୍ଲୋ କରିଦେବା ଗ୍ୟାସକୁ। अभी हमारा जो चावल है वो भी ऑलमोस्ट बन के रेडी हो चुका है। आप चाहे तो इसके लिए कोई भी लॉन्ग राइस या फिर बासमती राइस यूज़ कर सकते हो। और यहाँ पे हम कस रहे हैं हमारे कसा को। हम चिकन ऐड करेंगे।
ଏବେ ଆମେ ବିରିୟାନୀ ବନେଇବା। ତ ତା ପାଇଁ ବଡ଼ ହାଣ୍ଡିଟା ନେବା, ସେଥିରେ ତେଲ ପକାଇବା। ତେଲ ପକାଇକିରି ସବୁ ଯେଉଁ ମସଲା ଗୁଡ଼ାକ ସବୁ ପକାଇଦେବା। ତାପରେ ସେଥିରେ ଯେଉଁ ଆମେ ପେଷ୍ଟ ବନେଇଥିଲୁ ଟମାଟର, ଧନିଆ, ପିଆଜର, ଲଙ୍କାର, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିକିରି ଏଥିରେ ପୁରା ତା'ର ପେଷ୍ଟଟା ପକାଇବା। ପେଷ୍ଟ ପକାଇଲା ପରେ ତାକୁ ଲୁହା ଗରିକାରେ ଟିକେ ଟିକେ ସଟେ କରିବା। ଏଇନା ସେ ମସଲା ହେଇଗଲାଣି ଆଉ ଆମେ ଗୋଟି ଗୋଟି କରିକି ସେ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିବା। ଆଉ ସବୁ ଚିକେନଟାକୁ ଆଡ଼୍ କରିବାନି, ଆଗ ଟିକେ ଚିକେନ୍ ଆଡ଼୍ କରିବା। ତାପରେ ସେଥିରେ ଭାତ ଉପରେ ଆମେ ପକାଇବା। ଭାତ ଉପରେ ପକାଇଲା ପରେ ସେଥିରେ ଆମେ ଯେଉଁ ଗୋଲ୍ଡେନ୍ ଫ୍ରାଏ କରିଥିବା ପିଆଜକୁ ତା ଉପରେ ଗାର୍ନିଶ୍ କରିବା। ପୁଣି ଧନିଆ ପତ୍ର କାଟିଦେବେ, ତ ସେଇଟା ବି ତା ଉପରେ ଗାର୍ନିଶ୍ କରିବ। ତାପରେ ପୁଣି ଥରେ ସେମ୍ ପ୍ରୋସିଜର୍। ଆଉ ଯେବେ ଆପଣଙ୍କ ପାଖରେ ଚିକେନ୍ ମସଲା ଅଛି ତ ତା ଉପରେ ଚିକେନ୍ ମସଲା ବି ଟିକେ ପକାଇଦେବେ। ତ ସେଇଥିରେ ସେ ଆଡ଼୍ କରିଲା ପରେ ପୁଣି ଥରେ ସେମ୍ ପ୍ରୋସେସ୍, ସେଇ ଚିକେନ୍ ପୁଣି ଥରେ ଆଡ଼୍ ହେବ। ତାପରେ ଏଇଠି ଆମେ ସବୁ ଚିକେନ୍ ବିକେନ୍ ଆଡ଼୍ କରିଦେଇଛୁ। ଆଉ ପୁଣି ଥରେ ସେମ୍ ପ୍ରୋସେସ୍ରେ ସେଇ ଭାତ ଆଡ଼୍ କରିଦେବା। ତାପରେ ବସ୍ ହେଇଗଲା ଆମର ଚିକେନ୍ ବିରିୟାନୀ ରେଡ଼ି। ଆଉ ଜଷ୍ଟ ଆମେ ଧନିଆ ପତ୍ର ପକାଇଦେବୁ। ତାପରେ ତାକୁ ମସଲାରେ ସବୁ ଯେତିକି ମସଲା ଥିବ ସବୁ ମସଲା ପୁରା ପକାଇ ଦିଅନ୍ତୁ। ତାପରେ ତାକୁ ଢକ୍କନ ଦେଇକିରି ସିଝେଇ ଦିଅନ୍ତୁ।
रेडी ହେଇଗଲା ଆମର ଚିକେନ୍ ବିରିୟାନୀ। तो अब हमारा चिकन बिरयानी पूरी तरीके से बन के रेडी हो गया और मैंने इसे प्लेट पे भी निकाल दिया है और साइड में सलाद बनाया है। तो आप चाहे तो इस सलाद में आपको अगर टमाटर पसंद हो या फिर काकड़ी पसंद हो तो वो भी ऐड कर सकते हो।